ପୁରୀ ବଡ଼ ଆଖଡ଼ା ମଠରେ ବୁଲଡୋଜର ମାଡ଼। ମଠ ମହନ୍ତଙ୍କ ସମ୍ମତିରେ 1400 ଶତାବ୍ଦୀରେ ପ୍ରତିଷ୍ଠିତ ବଡ଼ ଆଖଡ଼ା ମଠର ଦୋକାନ ଘରଗୁଡ଼ିକୁ ଆଜି ଭାଙ୍ଗି ଦିଆଯାଇଛି। ମଠର ପରମ୍ପରା ଏବଂ ସଂସ୍କୃତିକୁ ରକ୍ଷା କରିବା ପାଇଁ ମଠରେ ଥିବା ମନ୍ଦିର ଏବଂ ମହନ୍ତଙ୍କ ଗାଦିକୁ ଉଚ୍ଛେଦରୁ ବାଦ୍ ଦିଆଯାଇଛି।
ଲଙ୍ଗୁଳି ଓ ଏମାର ପରେ ଆଜି ଥିଲା ବଡ଼ ଆଖଡ଼ା ମଠର ପାଳି। ସକାଳ 7ଟାରୁ ବରିଷ୍ଠ ଅଧିକାରୀଙ୍କ ସହ 15 ପ୍ଲାଟୁନ୍ ପୋଲିସ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। 5ଟି ବୁଲଡୋଜର ଜରିଆରେ ମଠର ସମସ୍ତ ଦୋକାନ ଘର ସହ ଅସୁରକ୍ଷିତ ଥିବା କୋଠରୀଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏହି ମଠର ଉଚ୍ଛେଦ କାମ ଗତ 3 ତାରିଖରେ ଆରମ୍ଭ ହେବାର ଥିଲା, କିନ୍ତୁ କିଛି ସାଧୁସନ୍ଥଙ୍କ ଆପତ୍ତି ଯୋଗୁଁ ସ୍ଥଗିତ ଥିଲା। ଏବେ ମଠ ମହନ୍ତଙ୍କ ସହମତି ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି।
ସବୁ ଜିନିଷ ସହମତିରେ ହେଲା ପରେ ଆମର ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ସେଥିପାଇଁ ଯେଉଁ ଭକ୍ତମାନେ ଯେମିତି ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ, ସେ ଜିନିଷ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଉ ଏଠି ଯେଉଁ ଭଳିଆ ଲୋକମାନଙ୍କ ଯେମିତି ବ୍ୟାରିକେଡ଼ ମଧ୍ୟ କରାଯାଇଛି, ଯାହାଫଳରେ କିଛି କାହାର ଯେମିତି ଅସୁବିଧା ନ ହେବ। ତେଣୁ ସବୁ ଜିନିଷ ପିସଫୁଲ୍ ୱେରେ ଚାଲିଛି।
1400 ଶତାବ୍ଦୀରେ ରାମାନନ୍ଦ ପୁରୀକୁ ଆସିଥିବା ବେଳେ ପ୍ରତିଷ୍ଠା ହୋଇଥିଲା ଏହି ମଠ। ଭାରତର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ରାମାନନ୍ଦୀ ସମ୍ପ୍ରଦାୟ ରହିଛନ୍ତି। ସେମାନଙ୍କ ସହ ବହୁ ସାଧୁ ସନ୍ଥ ଉଚ୍ଛେଦକୁ ବିରୋଧ କରୁଥିଲେ। ତେଣୁ ଗତ କିଛିଦିନ ହେଲା ମଠକୁ ନେଇ ବାଦ ବିବାଦ ଲାଗି ରହିଥିଲା। ଆଜି କିନ୍ତୁ ଉଚ୍ଛେଦ ବେଳେ କୌଣସି ବିରୋଧ ଦେଖିବାକୁ ମିଳିନଥିଲା। ସୁରୁଖୁରୁରେ ଚାଲିଥିଲା ଉଚ୍ଛେଦ କାମ। ମଠରେ ଥିବା ରାମାନନ୍ଦଙ୍କ ମୂର୍ତ୍ତି ଓ ମହନ୍ତଙ୍କ ଗାଦିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇ ଉଚ୍ଛେଦ କାର୍ଯ୍ୟ ହୋଇଛି।
ପୁରୀ ସହରର କୌଣସି ଶକ୍ତି, କୌଣସି ବ୍ୟକ୍ତି, ରାଜନୀତିକ ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, କେହି ସମର୍ଥନ କଲେ ନାହିଁ। ଆମେ ତାକୁ ନିଜ ସମର୍ଥନ କଲୁ ଯେ ଆମେ କହିଲୁ ଆମେ ଆପଣଙ୍କ ସାଙ୍ଗରେ, ସେତିକି ଯଥେଷ୍ଟ ନୁହଁ। ତେଣୁ ସେ ବାଧ୍ୟ ହେଇ ଦେଖିଲେ ତାଙ୍କର ଗାଦି ରକ୍ଷା ହେଉଛି, ଗୋଟେ ଯେଉଁ କଜ୍ ହେଉଛି, ଗୋଟେ ନୋବଲ କଜ୍, ପୁରୀର ବିକାଶ ହେବ। ତେଣୁ ଯାହା ସେ ଦେଲେ, ଯେଉଁ କ୍ଷତିପୂରଣ ଦେଲେ, ସେଥିରେ ସେ ରାଜି ହେଇଯାଇଛନ୍ତି। ତେଣୁ ତା ଅନୁସାରେ ଭଙ୍ଗା ଚାଲିଛି।
ପୁରୀର ଯେଉଁ ସାଂସ୍କୃତିକ ବିଭବ ଅଛି ତାକୁ ରକ୍ଷା କରିବା ପାଇଁ ସରକାର ଯେକୌଣସି କାର୍ଯ୍ୟ କରିବେ, ପୁରୀବାସୀ ତାକୁ ସମର୍ଥନ କରିବେ। ସହରର ଲୋକମାନେ ସେଥିପାଇଁ ତ ଆଗ୍ରହ ପ୍ରକାଶ କରିବେ। କିନ୍ତୁ ତା ସହିତ କାଲି ଯେଉଁ ଆମିକସ୍ କ୍ୟୁରି ଆସିଥିଲେ, ପୁରୀ ସହରର ବିଭିନ୍ନ ସ୍ଥାନ ବୁଲିବା ପରିବର୍ତ୍ତେ ସେ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନରେ ବସିଥିଲେ ଏବଂ ଆଲୋଚନା କରିଥିଲେ। ସେଥିପାଇଁ ସର୍ବସାଧାରଣରେ ଆଶଙ୍କା ପ୍ରକାଶ ପାଇଛି। ବିସ୍ଥାପନ ଫଳରେ ଅସୁବିଧା ନ ଭୋଗନ୍ତି, ସେମାନଙ୍କ ଅର୍ଥନୈତିକ ଅବସ୍ଥା ଯେମିତି ଅସୁବିଧା ନ ପଡ଼େ, ସେଥିପାଇଁ ଦୃଷ୍ଟି ଦେବେ।
ଆଜି ସକାଳୁ ଆମର ବଡ଼ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, ମାଜିଷ୍ଟ୍ରେଟ୍ 6 ଜଣ ରହିଛନ୍ତି ଏବଂ ଇଞ୍ଜିନିୟର ସମସ୍ତେ ରହିଛନ୍ତି। ତା ଛଡ଼ା ଆମର ଯେହେତୁ ଆଜି ରବିବାର ଅଛି, ଆଜି ଦର୍ଶନ କରିବାକୁ ଭକ୍ତଙ୍କ ସଂଖ୍ୟା ବହୁତ ଅଧିକା ରହିବ। ସେଥିପାଇଁ ଆମେ ସେପାରେଟ୍ କରିଡର ବ୍ୟବସ୍ଥା କରିଛୁ, ଯେମିତିକି ଦର୍ଶନ ଯେଉଁମାନେ କରିବାକୁ ଆସିବେ ତାଙ୍କର କୌଣସି ଅସୁବିଧା ନ ହୁଏ।
ପୁରୀରେ ଉଚ୍ଛେଦ କାର୍ଯ୍ୟକୁ ନେଇ ଆମିକସ୍ କ୍ୟୁରିଙ୍କ ଅନୁକୂଳ ମନ୍ତବ୍ୟ ପରେ ପ୍ରଶାସନିକ ସ୍ତରରେ ବେଶ୍ ତତ୍ପରତା ପ୍ରକାଶ ପାଇଛି। ସେପଟେ ମଠ ଭଙ୍ଗା ନେଇ କୌଣସି ବିରୋଧାଭାସ ନଥିବାରୁ ଶୃଙ୍ଖଳିତ ଭାବେ ଚାଲିଛି ଉଚ୍ଛେଦ କାମ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ଓ ଚନ୍ଦନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।